ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ କଂଗ୍ରାଚୁଲେସନ, ଆପଣ ଉପନିର୍ବାଚନରେ ଗୋଟେ ହାଇଏଷ୍ଟ ମାର୍ଜିନରେ ଜିତିଥିଲେ ଏବଂ ପୁଣି ଥରେ ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଟିକେଟ ଦେଇଛି।
Thank you so much. ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନକେ ବି।
ବିଲକୁଲ, ବର୍ତ୍ତମାନ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଦଳ ପ୍ରତି? ଦଳ ପୁଣି ଥରେ ଆପଣଙ୍କୁ ନେଇ ଆସ୍ଥା ପ୍ରକଟ କରିଛି, ଅନେକ ଟିକେଟ ଆଶାୟୀ ଥିଲେ, କିନ୍ତୁ ଆପଣ ହିଁ ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି।
ଫର୍ଷ୍ଟଲି ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ତାଙ୍କର ଆଶୀର୍ବାଦ ମୋର ଉପରେ ଅଛି ଆଉ ସେ ମତେ ଚୁଜ୍ କରିଛନ୍, ଇନୁ କ୍ୟାଣ୍ଡିଡେଟ୍ କରିଛନ୍ ପଦମପୁରରୁ, ତ ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଆଉ ଆମର ପଦମପୁରର ଜନତାକୁ ବି ବହୁତ ବହୁତ ଧନ୍ୟବାଦ କହିବି କି ତାଙ୍କର ଆଶୀର୍ବାଦରେ ମୁଁ ଏତିକି ଆଗକେ ବଢିଛେ। ଆଉ ଉପନିର୍ବାଚନ ସେଟା ଅଲଗା କଥା ଥିଲା, ଏବେ ନିର୍ବାଚନରେ ସେମାନେ ମୋ ସାଙ୍ଗେ ଛିଡା ହେଇଛନ୍। ଆମେ ମାନେ ସମସ୍ତେ ମିଶିକିନା ଏକା ଆମେ ନିର୍ବାଚନ ଲଢିବୁ ଏବେ ତାଙ୍କର
ମ୍ୟାଡାମ, ଆପଣଙ୍କର ନିର୍ବାଚନ ରଣନୀତି କ'ଣ ରହିବ? କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଜନାଭିମୁଖୀ ଯୋଜନା ମାନେ ଅଛି, 5T work ହେଇଗଲା, ତାପରେ ଆମର ୟୁଥ୍ ମାନଙ୍କର ଏବେ ନେକ୍ସଟ ଆମର ଯାହା ବି ପିଢି ଆସୁଛନ୍ତି, ୟଙ୍ଗ ଜେନେରେସନ ମାନଙ୍କର, ତାଙ୍କର କେନ୍ତା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରବା ଆଉ ମା ମାନଙ୍କର ସଶକ୍ତିକରଣ ନେଇକିନା ସେଟା ଆମର ମେନ୍ ମୁଦ୍ଦା ରହିବା। ଆମେ ସେଇଟା ନେଇକିନା ଲୋକମାନଙ୍କ ପାଖରେ ଯିବୁ।
ବିଲକୁଲ, ଆପଣ ଯେଭଳି ଭାବରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଆପଣ ମଇଦାନକୁ ଓହ୍ଲାଇବେ, ଲୋକଙ୍କ ପାଖରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପଦ୍ମପୁର ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।